Jagannath, welcome back to my new Odia vlog. ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆଜି ମୁଁ କେଉଁଠିକି ଆସିଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆଜି କେଉଁଠିକି ଯାଉଛି। ଆଜି କ'ଣ ମୁଁ ଆଜି ରେଲୱେ ଷ୍ଟେସନରେ, ମୁଁ ରେଲୱେ ଷ୍ଟେସନ କ'ଣ ପାଇଁ ଆସିଛି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଗୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆଜି କ'ଣ ପାଇଁ ରେଲୱେ ଷ୍ଟେସନ ଆସିଛି। ତ ଏଇଟା ଦେଖନ୍ତୁ, ମେରା ମଣ୍ଡଳୀ, ମାନେ ଏଇଟା କେଉଁ ଜାଗା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ମୁଁ ଆପଣମାନଙ୍କୁ କହିବିନି, ଯେଉଁମାନେ ଜାଣିଛନ୍ତି ମୁଁ ଅଧା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଆସିଯାଇଛୁ, ଏଇଟା ମୋତେ କମେଣ୍ଟ କରିବେ। ତ ମୁଁ ଦେଖାଇ ଦେଇଛି ଅଲରେଡ଼ି, ଏଇଟା ମେରା ମଣ୍ଡଳୀ। ତ କେଉଁ ଜାଗା ଏଇଟା ମୋତେ କମେଣ୍ଟ ନିଶ୍ଚିନ୍ତ କହିବେ। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖନ୍ତୁ, କାମ ଚାଲିଛି ଏପଟେ, ଷ୍ଟେସନର କାମ ବି ଚାଲିଛି। ଆଉ ମୁଁ ଆଜି ଆସିଛି, ମୀନା ବଜାର ଷ୍ଟାର୍ଟିଂ ହେଉଛି, ବୁଲିବା ପାଇଁ। ତ ସେଇଥିରୁ କ'ଣ କ'ଣ କିଣିବି, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଏବେ ମୁଁ ରେଲୱେ ଷ୍ଟେସନ ଆସିଛି, ଆସିକି ଟିକେ ଭିଡ଼ିଓ ସିଡ଼ିଓ ବନେଇ ଦେଉଛି। ବନେଇଲା ପରେ ପୁଣି ଏବେ ମୀନା ବଜାର ବସି ଆସୁଛି, ମାନେ କି ଷ୍ଟାର୍ଟିଂ ହେଉଛି, ପୁରା ବସିନି, 15 ଦିନ କେତେ ଲାଗିବ ବସିବା ପାଇଁ କହୁଛନ୍ତି। ତ ବସିବ, ବସିଲା ପରେ ପୁରା ହେଇଯିବ। ଏବେ ଯାହା ଯାହା ବସିଛି ମୁଁ ସେଇଗୁଡ଼ା ଏବେ ନେଇକି ଯିବି, ଯେତିକି ବସିଥିବ। ତ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଗୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସିଯାଇଛୁ ମାର୍କେଟକୁ।
ମାର୍କେଟକୁ ଆସିକି ଏବେ ନାସ୍ତା କରିଦେଲୁଣି ଆମେ। ଦେଖନ୍ତୁ, ହୋଟେଲରେ ଅଛୁ। ହୋଟେଲରେ ନାସ୍ତା କରିସାରିକି ଆମେ ପୁଣି ବାହାରିଲୁ। ଦେଖନ୍ତୁ। ତ ଏଇଟା ଷ୍ଟାର୍ଟିଂ ହେଉଛି ମୀନା ବଜାରଟା, 15 ଦିନ କାଳେ ଲାଗିବ। ଏଇଟା ଟିକେ ଆମେ ଚୁଡ଼ି କିଣିକି ମୁଁ ଏଇଟା ଯାଉଛି, ଦେଖନ୍ତୁ।
ଆସିଛନ୍ତି ସମସ୍ତେ, ଏପଟେ କାମ ଚାଲୁଛି, ସେପଟେ ଟ୍ରେନ୍ ବି ଆଇଲାଣି। ଏ ଦେଖନ୍ତୁ, ହିରୋମାନେ ମୋର ବି ବସିଛନ୍ତି। ମୋ ହିରୋ ମାନେ ମୋ ହଜବେଣ୍ଡ, ମୋ କ୍ୟୁଟ୍ ହଜବେଣ୍ଡ ବସିଛନ୍ତି ସେପଟେ ତାଙ୍କ ସାଙ୍ଗମାନଙ୍କ ସହିତ। ଏପଟେ ଟ୍ରେନ୍ ଆସୁଛି, ସେପଟେ କାମ ବି ଚାଲୁଛି। ତ ମୀନା ବଜାର ପଟେ ଟିକେ ଯିବା ବୋଲି। ରେଲୱେ ଷ୍ଟେସନର ତା ଗେଟ୍, ମେନ୍ ଗେଟ୍ଟା ଦେଖନ୍ତୁ। ସେପଟେ ମୋ ହିରୋ ମାନେ ମୋ କ୍ୟୁଟ୍ ହଜବେଣ୍ଡ ସେପଟେ ଅଛନ୍ତି, ସେପଟେ ସାଇଡ଼୍ରେ। ମୁଁ ଏପଟେ ଭିଡ଼ିଓ ବନାଉଛି, ଆସିଲେ ଯିବୁ। ବାହାରିକି ଏଠି ଛିଡ଼ା ହେଇଛି ଗେଟ୍ରେ। ଦେଖନ୍ତୁ, ସେପଟେ କାମ ଗୁଡ଼ା ବି ଚାଲିଛି, ସବୁ କାମ ଚାଲିଛି।
ତ ଆମେ ଭାବିଲୁ ଟିକେ ପରିବା ନେଇଯିବୁ କହିକି, ମାନେ ଗୋଟେ କାମକୁ ଦୁଇ କାମ। ଏଇଠି ଆସିଲୁ ପରିବା ଦେଖିବା ପାଇଁ। ତ ଏଗୁଡ଼ା ଶାଗ ନେବା ପାଇଁ ଆମର ଥିଲା, ଭାଜି ଶାଗ, କୋଶଳା ଶାଗ। ତ ଦେଖିଲୁ ଯେ ଭଲ ନାହିଁ। ଭାଇ ଦେଖୁଛନ୍ତି, ଭାଇ ଦେଖୁଛନ୍ତି, କହିଲେ ଭଲ ନାହିଁ। ମୁଁ କହୁଛି ନା, ନେବାନି। ଭାଇ ବି କହିଲେ ନେବାନି। ଆଉ ତାପରେ ରଖିଦେଲୁ, ଆଉ ନବୁନି କହିଲୁ, ଅଲଗା ଦୋକାନ ଦେଖିବୁ ବୋଲି କହିଲୁ। ଆଉ ସେଇଥିରୁ ଆମେ ଚାଲି ଆସିଲୁ, ଅଲଗା ଦୋକାନ ଯିବୁ ବୋଲି କଥା ହେଇକି ଆମେ।
ଏଇଟା ଗୋଟେ ଷ୍ଟେସନାରୀ ଦୋକାନ।
ମୁଁ ସେଇ ଦୋକାନଟା ଟିକେ ଦେଖି ଆସେ।
ଏଇଟା ଗୋଟେ ଷ୍ଟେସନାରୀ ଦୋକାନ, ଯିବି କି ଇୟରିଂ ଦେଖିବା ପାଇଁ?
ଚାଲ।
ଯାଉଛି ଦୋକାନକୁ ଆଉ ଗୋଟେ। ଏଇଠି ଥିବ କାଳେ ହେଲେ। ଏଇଟା ନାହିଁ ଯେ, ନାହିଁ, ଏଇଟା ପୂଜା ସାମଗ୍ରୀ। ଏଇଟା ଏଇଠି ଅଛି, ଏଇଠି ପୂଜା ସାମାନ ଅଛି। ଏଇ ଷ୍ଟେସନାରୀ ସାମାନ ମିଳିବ କି ନାହିଁ କେଜାଣି। ଷ୍ଟେସନାରୀ ସାମାନ ଖାଲି ଟିକିଲି ଗୁଡ଼ା ଅଛି ଯେ, ଷ୍ଟେସନାରୀ ନାହିଁ ନା? ହଁ, କାଣା କାନଫୁଲ ଲେଖିଥିବ ନାଇଁ?
ନାଇଁ ନା କହିଲେ।
କେଜାଣି। ଯାଇଛି ଘରକୁ। ଏ ଦେଖନ୍ତୁ, ଏବେ ମୋ ସହିତ ଯୋଡ଼ିକି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ପୁରା ଥକି ଯାଇଛି ସିଡ଼ିରେ ଚଢ଼ି ଚଢ଼ିକି। ଆଉ କ'ଣ କ'ଣ ନେଇକି ଆସିଛି ଦେଖାଉଛି। ହଁ, ଏପଟେ ବାପା ଖାଉଛନ୍ତି।
ଏବେ।
ହଁ, ଏବେ ବି ଯାଇଥିଲି ଯେ, ଏବେ ଯେଉଁ ବୁଲେଇ ଆଣିଥିଲା, ଏଇ ଦୁଇଟା କିଣିଲି। ଏରା କାନ ଫୁଲ ଆଉ ବିନ୍ଦି ଗୋଟେ କିଣିଲି।
ଷ୍ଟୋନଟା ନେଇକି ସେଇଠୁ ଛାଡ଼ିଯାଏ।
ହଁ, ପଡ଼ିଯାଉ ପଡ଼ିଲେ। ତାପରେ ଏଇଟା ଆଣିଛି।
ଏତିକି।
ଏଇଟା ତ ବହୁତ ଆସିଛି। ଏ ଦେଖିପାରୁଥିବେ ଚୁଡ଼ି।
ଯିବା ବେଳେ କରଲା।
ବ୍ଲୁ କଲର୍ ମୋତେ ବେଶୀ ପସନ୍ଦ ଲାଗେ। ମୋର ଶାଢ଼ୀ ବି ଅଛି, ତ ମ୍ୟାଚିଂ କରିବି କହିକି ଆଉ ନେଇକି ଆସିଛି। ଏଇଟା ମେରୁନ୍ କଲର୍। ତ ମେରୁନ୍ କଲର୍ର ଶାଢ଼ୀ ଆସିନି, ଅର୍ଡ଼ର କରାହେବ। ଆଉ ଗୋଟେ ନେଇକି ଆସିଛି, ଦେଖନ୍ତୁ, ଚେନ୍ ନେଇକି ଆସିଛି। ତାପରେ ଏଇଟା ଗୋଟେ ଆଣିଛି ବିନ୍ଦି, ଆଉ ଏଇଟା ଗୋଟେ, ଦୁଇଟା ଆଣିଛି ଅଲରେଡ଼ି। କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ ନିଶ୍ଚିନ୍ତ କହିବେ। ଦୁଇଟା ବିନ୍ଦି ଆଣିଛି, ସେମ୍ ଦେଖାଯାଇଥାଇପାରେ, କିନ୍ତୁ ସେମ୍ ନୁହଁ। ଏଇଟା ଟିକେ ଏତେ ଭଲ ଦେଖାଯାଉନି, ଏଇଟା ବେଶୀ ଖାସ୍ ଅଛି। ତ ଏଗୁଡ଼ା ଦେଖିଲେ ତ ଏପଟେ ନେଇକି ଆସିଛି ସିନ୍ଦୁର। ତ ଏପଟେ ଛୋଟ ଛୋଟ ରବର ଗୁଡ଼ା ନେଇକି ଆସିଛି, କାହିଁକିନା କିଣି ପାରିଲି ଏଗୁଡ଼ା କାମ ଦେବ। ଆଉ ବଡ଼ ବି ନେଇକି ଆସିଛି, ଯଦି ଖୋଲା ଛାଡ଼ିଲେ ରବର କାମ ଦେବ। ତ ଆଜି ଏତିକ ସାମାନ ନେଇକି ଆସିଛି। ମୁଁ ବୁଲିବା ପାଇଁ ଯାଇଥିଲି, କିନ୍ତୁ ମୁଁ ସାମାନ ଗୁଡ଼ା କିଣିକି ନେଇକି ଆସିଛି। ଦେଖନ୍ତୁ, ଦୁଇ ପ୍ରକାର, ଦୁଇ କଲର୍ର, ମାନେ କ'ଣ କହିବି, ଦୁଇ କଲର୍ ଆଣିଛି, କାହିଁକିନା ମ୍ୟାଚିଂ କରିବି ଶାଢ଼ୀ ସହିତ, ସେଥିପାଇଁ। ଆଜିକାଲି ତ ସବୁ ମ୍ୟାଚିଂ ଫେମସ୍। ଆଉ କ'ଣ, ମୋତେ କେତେ ଗାଳି କରିକିନା ତ ମୋ ଦିଦିମାନେ କହୁଛନ୍ତି କେତେ ଘଣ୍ଟା ଘଣ୍ଟା ବାଛିଛି, ପସନ୍ଦ ନହେଲେ କ'ଣ ନେଇକି ଆସିହେବ? ତ ସେଥିପାଇଁ ମୁଁ ବାଛୁଥିଲି ମୁଁ ଆରାମରେ। ମୋତେ ଚିଲଉଥିଲେ, ମୋ ହିରୋ ଚିଲଉଥିଲେ ମୋତେ, ଆଜି ଚିଡ଼ି ଯାଇଛନ୍ତି, ଏତେ ଘଣ୍ଟା ଘଣ୍ଟା ମୁଁ ବାଛୁଥିଲି। ତ ଆପଣମାନେ ଜାଣିଥିବେ, ଯେଉଁ ସ୍ତ୍ରୀ ଲୋକମାନେ କି ଭଉଣୀମାନେ ବି ଅଛନ୍ତି, ସେମାନେ ବି ଏମିତି କେତେ ସମୟ ନେଇକି ବାଛିଥିବେ। ତ ଆପଣମାନେ ଜାଣିଥିବେ କେତେ ସମୟ ଲାଗେ, ତ ପୁଅ ପିଲାମାନେ ଜାଣିପାରିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।